ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକା ପ୍ରଥମେ ହେଡଲାଇନ୍ସ ଉପରେ। କରୋନା ତୃତୀୟ ଲହର ଶଙ୍କା ଭିତରେ ଆଇଆଇଟି କାନପୁର ରିପୋର୍ଟକୁ ନେଇ ଚର୍ଚ୍ଚା। ଭାଇରସ ମ୍ୟୁଟେସନ ହେଲେ ସେପ୍ଟେମ୍ବରରେ ଦ୍ୱିତୀୟ ଲହରଠୁ ବି ଘାତକ ହେବାର ଆକଳନ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା, ଭାରତରେ ଉତ୍ପାଦିତ ଦୁଇ ଟିକା ଡେଲ୍ଟା ଭାରିଏଣ୍ଟ ପ୍ରତି ଫଳପ୍ରଦ। କମୁଛି ମହାମାରୀ ମହାକୋପ, 50,000 ତଳେ ଦେଶ ଏବଂ 3000 ତଳେ ରାଜ୍ୟରେ ଦୈନିକ ସଂକ୍ରମଣ। ଏପଟେ ରାଜ୍ୟରେ ମିଶନ ମୋଡ୍ରେ ଚାଲିଛି ଟିକାକରଣ। ଆସିଲା କୋଭାକ୍ସିନ୍ର ତୃତୀୟ ଟ୍ରାଏଲ୍ ରିପୋର୍ଟ, 77.8% ଫଳପ୍ରଦ ଦାବି। ମଣ୍ଡି ଅବ୍ୟବସ୍ଥା ଓ ଚାଷୀ ହୀନସ୍ତାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। 3 ଦିନ ଭିତରେ ଧାନ ଉଠା ବ୍ୟବସ୍ଥା ନହେଲେ ଯୋଗାଣ ନିଗମ ଆଗରେ ଧାରଣାର ଧମକ। ଟୋକନ ଲାପ୍ସ ଏବଂ ମୌସୁମୀ ବର୍ଷାରେ କେମିତି କଲବଲ ଅନ୍ନଦାତା, ଦେଖିବା ରିପୋର୍ଟ। ମାଲକାନଗିରି ଜିଲ୍ଲାପାଳଙ୍କ ବିରୋଧରେ ଟେଣ୍ଡର ଫିକ୍ସିଂର ଅଭିଯୋଗ। ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଅନୁଗ୍ରହ ଦେଖାଇ କୋଟିଏ ଟଙ୍କା ଲାଞ୍ଚ ସହିତ ଦାମୀ ଗାଡ଼ି ଉପହାର ପାଇଥିବା କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ଅଭିଯୋଗ। ବିଜେଡି କହିଲା, ତଦନ୍ତ ହେଲେ ଆସିବ ସତ। ବିଳମ୍ବ ହୋଇପାରେ ପଞ୍ଚାୟତ ନିର୍ବାଚନ। ସୀମା ପୁନଃ ନିର୍ଦ୍ଧାରଣ ଏବଂ ସଂରକ୍ଷଣ କାମ ସରିନଥିବା ସ୍ପଷ୍ଟ କଲେ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ। କହିଲେ, ଶୀଘ୍ର ସାରିବାକୁ ରାଜ୍ୟ ସରକାରଙ୍କୁ ଲେଖାଯାଇଛି ଚିଠି। 2022 ମାର୍ଚ୍ଚ 10ରେ ସରୁଛି ପଞ୍ଚାୟତ ପ୍ରତିନିଧିଙ୍କ କାର୍ଯ୍ୟକାଳ। ପୁଣି ଜୋର ଧରିଲା ତୃତୀୟ ସମୀକ୍ଷା ଚର୍ଚ୍ଚା। ଶରଦ ପୱାରଙ୍କ ଘରେ ବିରୋଧୀଙ୍କ ମେଳି। 2024 ଲାଗି ରଣନୀତି ଚାଲିଥିବା ଚର୍ଚ୍ଚା। ଏପଟେ ଆସନ୍ତାକାଲି କାଶ୍ମୀର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ସର୍ବଦଳୀୟ ବୈଠକରେ ସାମିଲ ହେବେ ଗୁପକାର ନେତା। ଏବଂ ଆରମ୍ଭ ହେଲାଣି ଟୋକିଓ ଅଲିମ୍ପିକ୍ସ କାଉଣ୍ଟଡାଉନ୍। କ୍ରୀଡ଼ା ମହାକୁମ୍ଭ ପାଇଁ ହକିରେ 3 ଓଡ଼ିଆ ଖେଳାଳିଙ୍କ ସ୍ଥାନ ପକ୍କା ପରେ ଏବେ ଜଣେ ଡାକ୍ତରଙ୍କୁ ବି ମିଳିଛି ଗୁରୁ ଦାୟିତ୍ୱ। ଆଗକୁ ଆଉ କାହାକୁ ମିଳିପାରେ ଟୋକିଓ ଟିକେଟ୍, ବଢୁଛି କଳ୍ପନା ଜଳ୍ପନା। କରୋନାର ଦ୍ୱିତୀୟ ଲହର ସାରା ଦେଶକୁ ଦୋହଲାଇ ଦେବା ପରେ ଏବେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ଚିନ୍ତା। ସେପ୍ଟେମ୍ବର ଅକ୍ଟୋବର ବେଳକୁ ତୃତୀୟ ଲହର ଆସିବାର ସମ୍ଭାବନା ଚର୍ଚ୍ଚା ମଧ୍ୟରେ ଆସିଛି ଆଇଆଇଟି କାନପୁରର ଏକ ରିପୋର୍ଟ, ଯେଉଁଥିରେ ଅକ୍ଟୋବର ବେଳକୁ ତୃତୀୟ ଲହର ପିକ୍ରେ ପହଞ୍ଚିବ, କିନ୍ତୁ ଭାଇରସ ମ୍ୟୁଟେସନ ହେଲେ ଏହା ସେପ୍ଟେମ୍ବର ବେଳକୁ ଆସିଯିବ ଏବଂ ଏହାର ପ୍ରଭାବ ଦ୍ୱିତୀୟ ଲହରଠାରୁ ଅଧିକ ରହିବ ବୋଲି ଆକଳନ କରାଯାଇଛି। ସେପଟେ କରୋନା ସୁନାମିକୁ ରୋକିବା ପାଇଁ ଟିକାକରଣ ହିଁ ବଡ଼ ଅସ୍ତ୍ର ହୋଇଥିବାରୁ ରାଜ୍ୟରେ ମିଶନ ମୋଡ୍ରେ ଚାଲିଛି ଭ୍ୟାକ୍ସିନେସନ।
ଘାତକ ହେଲା କରୋନାର ପ୍ରଥମ ଲହର। ଦ୍ୱିତୀୟ ଲହରରେ ତାଣ୍ଡବ ରଚିଲା ମହାମାରୀ। ଆଗକୁ ତୃତୀୟ ଲହର ଆସିବାର ସମ୍ଭାବନା ଥିବାରୁ କଣ ରହିବ ତାର ପ୍ରଭାବ? ଆସନ୍ତା 6ରୁ 8 ସପ୍ତାହ ମଧ୍ୟରେ ତୃତୀୟ ଲହର ଆସିପାରେ ବୋଲି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ ଆଶଙ୍କା ପ୍ରକାଶ କରିଥିଲେ। ଏବେ ସମ୍ଭାବ୍ୟ ତୃତୀୟ ଲହର ନେଇ ଆସିଛି ଆଇଆଇଟି କାନପୁରର ଏକ ରିପୋର୍ଟ। ଏଥିରେ କୁହାଯାଇଛି, ସଂକ୍ରମଣ କମୁଥିବାରୁ ଜୁଲାଇ 15 ବେଳକୁ ସାରା ଦେଶ ସମ୍ପୂର୍ଣ୍ଣ ଭାବରେ ଅନଲକ୍ ହୋଇଯିବାର ସମ୍ଭାବନା ରହିଛି। ତାକୁ ଆଖି ଆଗରେ ରଖି ତୃତୀୟ ଲହରର ତିନୋଟି ସମ୍ଭାବ୍ୟ ସ୍ଥିତି ଦର୍ଶାଇଛି ଆଇଆଇଟି କାନପୁର। ସମ୍ଭାବ୍ୟ ସ୍ଥିତି 1, ଅକ୍ଟୋବରରେ ତୃତୀୟ ଲହର ପିକ୍ରେ ପହଞ୍ଚିବ, କିନ୍ତୁ ଦ୍ୱିତୀୟ ଲହର ତୁଳନାରେ ପ୍ରଭାବ କମ୍ ରହିବ। ସମ୍ଭାବ୍ୟ ସ୍ଥିତି 2, ଯଦି ଭାଇରସ ମ୍ୟୁଟେସନ ହୁଏ ତେବେ ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହର ଅଧିକ ପ୍ରଭାବୀ ହେବ ଏବଂ ଏହା ସେପ୍ଟେମ୍ବର ବେଳକୁ ଆସିବ। ସମ୍ଭାବ୍ୟ ସ୍ଥିତି 3, ଯଦି କଡ଼ାକଡ଼ି ଭାବରେ ସବୁ କୋଭିଡ ନିୟମ ପାଳନ କରାଯାଏ ତେବେ ତୃତୀୟ ଲହର ପିକ୍ ସାମାନ୍ୟ ବିଳମ୍ବରେ ଅକ୍ଟୋବର ଶେଷ ବେଳକୁ ଆସିପାରେ। ଏ କ୍ଷେତ୍ରରେ ଦ୍ୱିତୀୟ ଲହର ଅପେକ୍ଷା ପ୍ରଭାବ କମ୍ ରହିବ। ଟିକାକରଣ ସଂକ୍ରମଣ ଚେନ୍ ଭାଙ୍ଗିବାରେ ସହାୟକ ହୋଇଥାଏ। ତେବେ ଏହି ମଡେଲରେ ଟିକାକରଣର ପ୍ରଭାବକୁ ସାମିଲ କରାଯାଇ ନାହିଁ। ପରବର୍ତ୍ତୀ ମଡେଲରେ ଟିକାକରଣ ଓ ସଂଶୋଧିତ ତଥ୍ୟକୁ ସାମିଲ କରାଯିବ। ସେପଟେ ତୃତୀୟ ଲହରର ମୁକାବିଲା ଲାଗି ଏବେଠାରୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ପ୍ରସ୍ତୁତି ଜୋରସୋରରେ ଆରମ୍ଭ କରିଛନ୍ତି।
ଷ୍ଟ୍ରିକ୍ଟ କଣ୍ଟ୍ରୋଲ ରହିଲା, ଯାହା ବି ଆମର କରେକ୍ଟିଭ ମେଜର୍ସ, ଯାହା ବି କଣ୍ଟ୍ରୋଲ ମେଜର୍ସ ଅଛି, ତାକୁ ଯଦି ଆମେ ଟିକେ ଜାରି ରଖିବା ତାହେଲେ ପିକ୍ଟା ଆମର ଅକ୍ଟୋବର ଏଣ୍ଡ ବେଳକୁ ଆସିବ ଏବଂ ପିକ୍ଟା ଛୋଟ ରହିବ। ସେମାନେ ଭ୍ୟାକ୍ସିନେସନଟାକୁ ସେମାନେ ଆକାଉଣ୍ଟକୁ ନେଇନାହାନ୍ତି, ତାକୁ ଆକାଉଣ୍ଟକୁ ନେଇ ନୂଆ ଡାଟାକୁ ନେଇକି ସେମାନେ କମିଂ ୱିକ୍ରେ ଆଉ ଗୋଟେ ପ୍ରେଡିକ୍ସନ୍ ଆସିବେ ଆଉ ସେମାନଙ୍କ ଏକ୍ସପେକ୍ଟେସନ୍ ଅନୁସାରେ ଯେଉଁ ବି ଆସିବ ସେଇଟା ବହୁତ ସ୍ମଲର ରହିବ।
ଯେଉଁ ମ୍ୟୁଟେସନ୍ ହେଉଛି ତା ପାଇଁ ସମସ୍ତଙ୍କର ଆଶଙ୍କା ରହୁଛି ବୋଧେ ଥାର୍ଡ ୱେଭ୍, ଯେମିତି ସେକେଣ୍ଡ ୱେଭ୍ରେ ଆମେ ଅସୁବିଧାରେ ପଡ଼ିଲେ ଆମେ ଥାର୍ଡ ୱେଭ୍ରେ ବି ଅସୁବିଧା ପଡ଼ିବା। ଯଦି ଲହର ଆସିଲା ଆମେ ତା ପାଇଁ ବ୍ୟବସ୍ଥା, ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା, HR ବ୍ୟବସ୍ଥା, ଟ୍ରିଟମେଣ୍ଟ ବ୍ୟବସ୍ଥା, ସର୍ଭେଲାନ୍ସ ବ୍ୟବସ୍ଥା, ଆମେ ତା ପାଇଁ ପ୍ରସ୍ତୁତ ଅଛୁ, ଆମେ କରୁଛୁ ମଧ୍ୟ।
ସେପଟେ ରାଜ୍ୟରେ କ୍ୟାମ୍ପେନ୍ ମୋଡ୍ରେ ଚାଲିଛି ଟିକାକରଣ। ଗତକାଲି ଗୋଟିଏ ଦିନରେ 3,32,000 ନାଗରିକଙ୍କୁ ଟିକା ଦିଆଯାଇଥିଲା। ଆଜି ବି ବିଭିନ୍ନ ସ୍ଥାନରେ ସୁରୁଖୁରୁରେ ଟିକାକରଣ ଚାଲିଥିବା ବେଳେ ଟିକା ନେବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏ ହେଉଛି ନୂଆପଡ଼ା ଜିଲ୍ଲା କୋମନା ପୁରୁଣା ବ୍ଲକ ଅଫିସ ଟିକାକରଣ କେନ୍ଦ୍ରର ଚିତ୍ର। କେନ୍ଦ୍ରର ବାହାରେ ଓ ଭିତରେ ଭିଡ଼।
ଏମିତିକି କିଛି ଲୋକ ଟିକାକରଣ କକ୍ଷକୁ ଧସେଇ ଆସିଥିଲେ। ସେପଟେ ବିଭିନ୍ନ ଉପାନ୍ତ ଅଞ୍ଚଳରେ ଟିକା ନେବାକୁ ଲୋକେ ଭୟ କରୁଥିବାରୁ ପ୍ରଶାସନର ଚିନ୍ତା ବଢ଼ିଛି। ତେଣେ ଟିକାକରଣ ନେଇ ସଚେତନ କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଅଭିନବ ପଦକ୍ଷେପ ନେଇଛି। ଜିଲ୍ଲାର ସମସ୍ତ ଦୋକାନୀ ଓ ସେଠାରେ କାମ କରୁଥିବା ଷ୍ଟାଫ୍ ମାନେ ଟିକା ନେବେ, ଆଉ ଭ୍ୟାକ୍ସିନେସନ ସାର୍ଟିଫିକେଟ୍ ଦୋକାନ ବାହାରେ ଝୁଲାଇବେ। ଜୁଲାଇ 1 ତାରିଖରୁ ଏନଫୋର୍ସମେଣ୍ଟ ଟିମ୍ ଏହାର ଯାଞ୍ଚ କରିବେ। ସାର୍ଟିଫିକେଟ୍ ନ ଝୁଲାଇ ଦୋକାନ ଖୋଲିଥିଲେ ଜରିମାନା ଆଦାୟ କରାଯିବାକୁ ନିଷ୍ପତ୍ତି ହୋଇଛି। ସେପଟେ ତୃତୀୟ ଲହର ଆସିବା ପୂର୍ବରୁ ଅଧିକରୁ ଅଧିକ ସଂଖ୍ୟକ ଲୋକଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ବର୍ତ୍ତମାନ ଆମର ଯେତିକି ଟୀକା ମହଜୁଦ ଅଛି, ତା ଅନୁସାରେ ବର୍ତ୍ତମାନ ଆମେ 3 ଲକ୍ଷକୁ ହିଁ ଟାର୍ଗେଟ୍ ରଖି ଆମେ କାର୍ଯ୍ୟକ୍ରମ କରିବୁ। ଟୀକା ଯଦି ପର୍ଯ୍ୟାପ୍ତ ପରିମାଣରେ ଆସିବ, ତାହେଲେ ଆମେ ବଢ଼ାଇବାର ବି ଆମର କ୍ଷମତା ଅଛି। ଥାର୍ଡ଼ ୱେଭ୍ ଆସିବା ପାଇଁ ସମସ୍ତେ ସ୍ପେକୁଲେସନ୍ କରୁଛନ୍ତି। ତାରି ପୂର୍ବରୁ ଆମେ ଯେତେ ମ୍ୟାକ୍ସିମମ୍ ନାଗରିକ ସମସ୍ତଙ୍କୁ ଆମେ କେମିତି ଟୀକାକରଣ କରିବୁ, ସେଇଟା ଆମର ବର୍ତ୍ତମାନ ଲକ୍ଷ୍ୟ ରହିଛି।
ନୂଆପଡ଼ାରୁ ମାୟାଧର ସରାଫଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କୋଭିଡ ଭୂତାଣୁ ବିରୋଧରେ କୋଭାକ୍ସିନ୍ର ସଫଳତା ହାର 77.8%। ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣରୁ ଏହା ଜଣାପଡ଼ିଛି। କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ଟ୍ରାଏଲକୁ ନେଇ ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆଙ୍କ ଏକ୍ସପର୍ଟ କମିଟିକୁ ଏହି ତଥ୍ୟ ପ୍ରଦାନ କରାଯାଇଥିଲେ ମଧ୍ୟ ଆନୁଷ୍ଠାନିକ ଭାବେ ତାହା ପ୍ରକାଶିତ ହୋଇନାହିଁ। ତେବେ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣରୁ ଅନ୍ୟ ଏକ ବଡ଼ ତଥ୍ୟକ୍ରମେ କୋଭାକ୍ସିନ୍ ଟିକା ନେଇଥିବା ବ୍ୟକ୍ତିଙ୍କୁ କରୋନା ହେଲେ ବି ତାହା ଗୁରୁତର ହେବ ନାହିଁ, ଏପରିକି ହସ୍ପିଟାଲ ଯିବା ଦରକାର ପଡ଼ିବନି। ସାରା ଦେଶରେ 25,800 ବ୍ୟକ୍ତିଙ୍କୁ ନେଇ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ହୋଇଥିଲା। ହାଇଦ୍ରାବାଦରେ ଥିବା ଭାରତ ବାୟୋଟେକ୍ ପକ୍ଷରୁ କୋଭାକ୍ସିନ୍ ଟିକା ପ୍ରସ୍ତୁତ ହେଉଥିଲେ ବି ଏପର୍ଯ୍ୟନ୍ତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମତି ମିଳିନାହିଁ। ପରୀକ୍ଷଣର ଚୂଡ଼ାନ୍ତ ତଥ୍ୟ ଏବଂ କାଗଜପତ୍ର ଦାଖଲ କରିବାର ଗାଇଡ୍ଲାଇନ୍କୁ ନେଇ ଆସନ୍ତାକାଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଭାରତ ବାୟୋଟେକ୍ ମଧ୍ୟରେ ବୈଠକ ବସିବାର ସୂଚନା ରହିଛି।
78, 77.8 ମାନେ 78% is a very good number. Any government ସେମାନେ ଚେଷ୍ଟା କରିବେ ଯେ ଏନି ଭ୍ୟାକ୍ସିନ ଯୋଉଟା କି 50-60% ଯଦି ରହିଛି, ତାହେଲେ ଗୁଡ୍ ଇନଫ୍, ଯୋଉଟା କି ଆମେ ଭ୍ୟାକ୍ସିନକୁ ରୋଲ ଆଉଟ୍ କରିପାରିବା।
ପୁରା ଦେଶରେ କମୁଛି ମହାମାରୀର ମହାକୋପ। ଆଜି ପ୍ରଥମ ଥର ଲାଗି 50,000 ତଳେ ରହିଛି ଦେଶରେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ ମୋଟ 42,640 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦୈନିକ ସଂକ୍ରମଣ କ୍ଷେତ୍ରରେ ଗତ 3 ମାସରେ ଏହା ସର୍ବନିମ୍ନ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ସେହିଭଳି ଦେଶରେ ଦୈନିକ ମୃତ୍ୟୁ ସଂଖ୍ୟା ମଧ୍ୟ 1167କୁ ହ୍ରାସ ପାଇଛି। ଏପଟେ ରାଜ୍ୟରେ ବି କମୁଛି ମହାମାରୀ ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ ମୋଟ 2957 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 38 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏଣେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟକୁ ନେଇ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି, 80 ଦେଶରେ ଡେଲ୍ଟା ଏବଂ 10 ଦେଶରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଚିହ୍ନଟ ହୋଇଛି। ଭାରତରେ ଏଯାବତ୍ 22ଟି ଡେଲ୍ଟା ପ୍ଲସ୍ କେସ୍ ଚିହ୍ନଟ ହୋଇଛି ଏବଂ ଏହା ଉପରେ ସରକାର ନଜର ରଖିଛନ୍ତି। ତେବେ ଭାରତରେ ଉତ୍ପାଦିତ ଦୁଇଟି ଯାକ ଟିକା ଡେଲ୍ଟା ଭାରିଆଣ୍ଟକୁ ପ୍ରତିରୋଧ କରିବାରେ ଫଳପ୍ରଦ ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ଏପଟେ କରୋନା ମୁକାବିଲା ଗ୍ରାମାଞ୍ଚଳରେ ସମ୍ପୂର୍ଣ୍ଣ ଟିକାକରଣ ସମ୍ଭବ ବୋଲି କହିଛନ୍ତି ନୀତି ଆୟୋଗ ସଦସ୍ୟ ଭିକେ ପଲ୍। ଗତକାଲି ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକ ଟିକାକରଣ ହୋଇଛି। ଗ୍ରାମାଞ୍ଚଳରେ 63.7% ଏବଂ ସହରାଞ୍ଚଳରେ 36% ଟିକାକରଣ ହୋଇଥିବା ପଲ୍ ସୂଚନା ଦେଇଛନ୍ତି।
7 मई को हमने देखा था कि जो डेली नए केसेस देश में आते थे, उन्होंने एक पीक को छुआ था। 4,14,000 से अधिक केस उस दिन आए थे। उसके बाद से निरंतर एक गिरावट हम देख रहे हैं और ये जो गिरावट है, ये लगभग 90% की हो गई है अगर हम पीक से गणना करें। और पिछले 24 घंटों में 42,640 नए केस आए। ये हम आपको 7 दिन के मूविंग एवरेज या औसत के आधार पर बता रहे हैं।
ରାଜ୍ୟରେ ବିଳମ୍ବ ହୋଇପାରେ ଆଗାମୀ ପଞ୍ଚାୟତ ନିର୍ବାଚନ। ଏହି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ରବୀନ୍ଦ୍ରନାଥ ସାହୁ। ରାଜ୍ୟ ସରକାର ତାଙ୍କ କାମ ସାରି ନଥିବାରୁ ବିଳମ୍ବ ହୋଇପାରେ ବୋଲି ସେ କହିଛନ୍ତି। ନିର୍ବାଚନ ପୂର୍ବରୁ ସୀମା ପୁନଃ ନିର୍ଦ୍ଧାରଣ ଏବଂ ସଂରକ୍ଷଣ କାମ ସରିବା କଥା। ତେଣୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଏ ଦୁଇଟି କାମ ସାରିବାକୁ ରାଜ୍ୟ ସରକାରଙ୍କୁ ରାଜ୍ୟ ନିର୍ବାଚନ କମିଶନ ଚିଠି ଲେଖିଥିବା ରବୀନ୍ଦ୍ର ସୂଚନା ଦେଇଛନ୍ତି। ସେ ଦୁଇଟି ଯାକ କାମ ସରିଲେ ନିର୍ବାଚନ କମିଶନ ଭୋଟ ପାଇଁ ପଦକ୍ଷେପ ନେବେ। ପଞ୍ଚାୟତ ପ୍ରତିନିଧିଙ୍କ କାର୍ଯ୍ୟକାଳ ମାର୍ଚ୍ଚ 10, 2022ରେ ସରିବ।
ଯେଉଁ ନିର୍ବାଚନର ପ୍ରଥମ ଆବଶ୍ୟକତା ହେଉଛି ଡିଲିମିଟେସନ୍ ଅଫ୍ ରିଜର୍ଭେସନ୍, ସେଇଟା ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବାର କଥା। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖିଛୁ ସେଇଟା ଡିଲିମିଟେସନ୍ ରିଜର୍ଭେସନ୍ ସାରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଲେଭେଲରେ ସେ କାମଟା ସରିନି। ସେଥିପାଇଁ ଡିଲିମିଟେସନ୍ ରିଜର୍ଭେସନ୍ ସରିଲା ପରେ ଇଲେକ୍ସନ୍ କମିଶନ ତାର ନେକ୍ସଟ ଷ୍ଟେପ୍ ନେବ। ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ଇଲେକ୍ସନ୍ ଡିଲେ ହେବାର ସମ୍ଭାବନା ଦେଖାଯାଉଛି।
ମୌସୁମୀ ବର୍ଷା, ଟୋକନ ଲାପ୍ସ ଆଉ ମିଲର୍ସଙ୍କ ମନମାନିରେ ଧନ୍ଦି ହୋଇ ଆକ୍ତାମାକ୍ତା ହେଲେଣି ରବି ଧାନ ବିକ୍ରି ପାଇଁ ମଣ୍ଡିରେ ଅପେକ୍ଷାରତ ଚାଷୀ। ଚିତ୍ର ଗ୍ରାଉଣ୍ଡ ଜିରୋରେ ନ ଦେଖିଲେ ବିଶ୍ୱାସ ହେବନି। ଅନେକ ସ୍ଥାନରେ ଧାନ ଗଜା ଧରିଗଲାଣି। ଆଉ ଏଭଳି ସମୟରେ ସିଧା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ବିଜେପି କହିଛି, ଯଦି 3 ଦିନ ଭିତରେ ଧାନ ବିକ୍ରି ସମସ୍ୟା ଦୂର ନ ହୁଏ ତାହେଲେ ଯୋଗାଣ ନିଗମ ଆଗରେ ଧାରଣା ଦିଆଯିବ। କଂଗ୍ରେସ କହିଛି ଦଲାଲ ଓ ମିଲ୍ ମାଲିକ କାଗଜପତ୍ରରେ ଧାନ କିଣୁଛନ୍ତି। ତେବେ ବିରୋଧୀଙ୍କର ଅଭିଯୋଗ ଉପରେ ଉଭୟ ରାଜ୍ୟ ସରକାର ଆଉ ବିଜେଡି କିନ୍ତୁ ଚୁପ୍।
ଟୋକନ ଲାପ୍ସ, ତିନ୍ତୁଛି ଧାନ। ମଣ୍ଡିରେ ମିଲର୍ସକୁ ଚାତକ ଭଳି ଚାହିଁଛି ଚାଷୀ। ଚାଷୀ ହୀନସ୍ତାର ଏଭଳି ମାଳମାଳ ଅଭିଯୋଗ ଭିତରେ ଆମେ ଦେଖାଉଛୁ ଦୁଇଟି ଚିନ୍ତାଜନକ ଚିତ୍ର। ଗୋଟିଏ ସୁବର୍ଣ୍ଣପୁର ସାରସମାଲ ମଣ୍ଡିର ତ ଅନ୍ୟଟି ବଲାଙ୍ଗୀର ଜିଲ୍ଲା ଧୁମାଭଟା ଗାଁର। ସାରସମାଲ ମଣ୍ଡିରେ ଚାଷୀ ଯେଉଁ ଅଖା ଧରିଛନ୍ତି, ସେଥିରେ ସାଲୁବାଲୁ ଧାନ ଗଜା। ଆଉ କିଛି ବର୍ଷାରେ ଭିଜି ଭିଜି ଗଛ ହେଲାଣି। ଯଦି ବାହାରେ ଏମିତି, ତାହେଲେ ମଣ୍ଡିରେ ପଡ଼ିଥିବା ବସ୍ତା ଭିତରର ଅବସ୍ଥା କ'ଣ ହୋଇଥିବ ସହଜରେ ଅନୁମେୟ। ରବି ଋତୁରେ ବିକ୍ରି ଅପେକ୍ଷାରେ କେବଳ ଏଇ ମଣ୍ଡିରେ ପଡ଼ିଛି ପ୍ରାୟ 10,000ରୁ ଅଧିକ ବସ୍ତା ଧାନ। ଚାଷୀ ଅନେଇ ବସିଛି, ହେଲେ ମିଲର୍ସଙ୍କ ଦେଖା ନାହିଁ। ପ୍ରାୟ 29 ଜଣ ଚାଷୀଙ୍କ ଟୋକନ ବି ଲାପ୍ସ ହୋଇଗଲାଣି। ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କିଣିବାକୁ ସ୍ଥିର ହୋଇଛି, ତାଙ୍କ କହିବା କଥା ଟାର୍ଗେଟ ପ୍ରାୟ ଫିଲଅପ୍। ଯେଉଁମାନଙ୍କ ଧାନ ଉଠିନି ସେମାନଙ୍କୁ ପୁଣି ଟୋକନ ଦିଆଯିବ। ଏପଟେ ପାଟଣାଗଡ଼ ଉପଖଣ୍ଡ ଦୁମାଭଟା ଗାଁର ଚିତ୍ର ବି ବଡ଼ ବିଚିତ୍ର। ଇଏ ବେଲପଡ଼ା ବ୍ଲକର ନମ୍ବର 1 ଚାଷୀ ଯୁଗଲାଲ ବୁଡ଼େକଙ୍କ ଘର। ମଣ୍ଡିରେ ଧାନ ବିକି ନପାରି ଘରେ 60 କୁଇଣ୍ଟାଲ ପାଖାପାଖି ଥାକ ମାରି ରଖିଛନ୍ତି। ଠିକ୍ ସମୟରେ କାଗଜପତ୍ର ଦେଇଥିଲେ, ହେଲେ ଟୋକନ ପାଇଲେନି ଯୁଗଲାଲ। ବର୍ଷା ଯୋଗୁଁ ଧାନ ଅଧିକ ଦିନ ରହି ଗଜା ମାରିବା ଆଶଙ୍କାରେ ଘର ଲୋକେ ଶୁଖେଇବାକୁ ଚେଷ୍ଟା କରୁଛନ୍ତି।
ଆପଣ ବେଲପଡ଼ା ବ୍ଲକରେ ଗୋଟେ ଏକ ନମ୍ବର ଚାଷୀ ବୋଲି ଗୋଟେ ପ୍ରମାଣପତ୍ର ପାଇଛନ୍।
ହଁ, ଚାଷୀ ପ୍ରମାଣପତ୍ର ଦୁଇଟା ମିଲିଛେ। ତାପରେ ବଲାଙ୍ଗୀରରେ ଗୋଟେ ମିଳିଲା, ଆମର ପାଟନାଗଡ଼ରେ ଗୋଟେ ମିଳିଲା। ଟୋକନ ହେବା କେନ୍ ଆଡ଼ୁ? ଆରୁ ଆମର କାଗଜପତ୍ର ତ ହେଇନି।
ତ କେନ୍ତା ଧାନ ବିକିବେ?
ଆର୍ କାଣା ବିକମୁ? ଆର୍ ଏଇଟା ଘରେ ରଖିଛନ୍ ହେଲେ 1000 ଟଙ୍କାରେ 900 ଟଙ୍କାରେ ବିକମୁ, ଆର୍ କାଁ କରମୁ?
15 ଦିନ ହେଲାନ ଧାନ ନାଇଁ ଉଠବା, ଗଜା ଦେଇନେଲା, ବର୍ଷା ହେଇଗଲାନ, ଗଜା ଦେଇନେଲାନ, ଟୁକନ୍ ଲେସ୍ ହେଇଗଲାନ ମୋର୍। କେନ୍ତିକିରି ମୁଇଁ ଲାଖ ଭାଗ ସୁଝମି, ଇଟା କର୍ମି, ଫେର୍ ଧାନ ପଲ୍ହା ପାଏନ୍ ପକାମି, ଉଠ ଜଲ୍ଦି ବୋଲିକିରି ଅଭିଯୋଗ କରୁଛେଁ ଯେ ନାଇଁ ଶୁନବାର୍ କିଏ।
ଆମେ 40,600 ଟାର୍ଗେଟ୍ ପାଇଛୁଁ ଆଉ 38,219 କୁଇଣ୍ଟାଲ ଘିନି ସାରିଲୁନ। ସିଏସ୍ଓ ଅଫିସକେ ଜଣେଇଛୁ ଆଉ ଚିଠି କରାହେଇଛେ। ସେମାନେ କହୁଛନ୍ କାଲି ସୁଦ୍ଧା ଆସିଯିବା ତାଙ୍କର ଟୋକନ।
ଏଣେ ଧାନ ମଣ୍ଡି ଅବ୍ୟବସ୍ଥା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ କହିଛନ୍ତି, ମିଲର୍ସଙ୍କ ମର୍ଜିରେ ଧାନ ମଣ୍ଡି ଚାଲିଛି। ଯେଉଁ ମୁଖ୍ୟମନ୍ତ୍ରୀ 2019 ନିର୍ବାଚନ ବେଳେ ବିଜେପୁର ଛାଡ଼ିବା ସମୟରେ ନିଜେ ସେଠାକାର ଦାୟିତ୍ୱ ନେବେ ବୋଲି କହିଥିଲେ, ସେଠି ବି ମଣ୍ଡି ଅବ୍ୟବସ୍ଥା ଚରମ ସୀମାରେ। ଟୋକନ ବ୍ୟବସ୍ଥା ଓ ଟାର୍ଗେଟ ଫିକ୍ସିଂ ଯୋଗୁଁ ଚାଷୀ ହଇରାଣ ହେଉଛନ୍ତି। ଶାସକ ଦଳ ଓ ମିଲରଙ୍କ ମଧୁଚନ୍ଦ୍ରିକାରୁ ବ୍ୟାପକ ହେରାଫେରି ଚାଲିଛି। ସେହିପରି ବିଧାୟକ ମୁକେଶ ମହାଲିଙ୍ଗ ଅଭିଯୋଗ କରିଛନ୍ତି, ଧାନ ସଂଗ୍ରହ ପାଇଁ କେନ୍ଦ୍ର ସରକାରଙ୍କ ନିୟମକୁ ଏଠି ଅଣଦେଖା କରାଯାଉଛି। ରବି ଧାନ କିଣିବାକୁ ଏଯାଏଁ ଠିକ୍ରେ ଟୋକନ ବଣ୍ଟନ ହୋଇନି। ବିଧାୟକ ନାଉରୀ ନାୟକ ଅଭିଯୋଗ ଆଣିଛନ୍ତି, କେନ୍ଦ୍ର ଧାନ କିଣିବାକୁ ଟଙ୍କା ଦେଉଛି, ଏଠି ଚାଷୀ ପାଖରେ ଟୋକନ ରହୁଛି, ହେଲେ ରାଜ୍ୟ ସରକାର ଧାନ କିଣା ଅବଧି କମେଇ ଦେଉଛନ୍ତି। ଯଦି ଆସନ୍ତା 3 ଦିନ ଭିତରେ ଧାନ ବିକ୍ରି ସମସ୍ୟା ଦୂର ନ ହୁଏ, ତାହେଲେ ଯୋଗାଣ ନିଗମ ଆଗରେ ଧାରଣା ଦିଆଯିବ ବୋଲି ଦଳ ଧମକ ଦେଇଛି। ସେହିପରି ଧାନ କିଣା ଅବ୍ୟବସ୍ଥା ନେଇ କଂଗ୍ରେସ ବି ସରକାରଙ୍କୁ ଟାର୍ଗେଟ କରି କହିଛି, ଦଲାଲ ଓ ମିଲ୍ ମାଲିକ କାଗଜପତ୍ରରେ ଧାନ କିଣୁଛନ୍ତି। ହେଲେ ବିରୋଧୀଙ୍କ ଏତେ ସବୁ ଅଭିଯୋଗ ଉପରେ ରାଜ୍ୟ ସରକାର କି ଶାସକ ଦଳ ପକ୍ଷରୁ ପ୍ରତିକ୍ରିୟା ମିଳିନାହିଁ।
ଶାସକ ଦଳ ଓ ଅସାଧୁ ବ୍ୟବସାୟୀଙ୍କ ମଧୁଚନ୍ଦ୍ରିକାର ଶିକାର ହୋଇ ଚାଷୀ ନିଜ ହକ୍ ପାଇବାରୁ ବଞ୍ଚିତ ହେଉଛି। ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିକି ଆସିଥିଲେ ଇସ୍ତଫା ଦେଲା ପରେ ଯେ ବିଜେପୁରର ଦାୟିତ୍ୱ ସମ୍ପୂର୍ଣ୍ଣ ହିସାବରେ ମୋର। ସାଇପାଲି ମଣ୍ଡି ବିଜେପୁରର ନୁହଁ, ସାରା ଓଡ଼ିଶାର ଏଭଳି ସ୍ଥିତି ଚିତ୍ର ଅଛି। ଟୋକନ ପାଇଥିବାର ଚାଷୀ ହଜାର ହଜାର ସଂଖ୍ୟାରେ ଟୋକନ ଲ୍ୟାପ୍ସ ହୋଇଛି, ଧାନ ବିକି ପାରିଲେ ନାହିଁ।
ରାଜ୍ୟ ସରକାର ପ୍ରକୃତ ଚାଷୀମାନଙ୍କର ଧାନ କିଣୁନାହାନ୍ତି। 30 ଜୁନରେ ଧାନ ପ୍ରୋକ୍ୟୁରମେଣ୍ଟ ସରିଯିବ ଏବଂ ବିଶେଷ କରି ଚାଷୀ କୂଳ ରହିଯିବେ ଏବଂ ମିଲ୍ ମାଲିକ ଦଲାଲ ମାନେ ହିଁ ମଣ୍ଡିରେ ତାଙ୍କର କାଗଜପତ୍ରରେ ଚାଷ ଦେଖାଇ ଧାନ ବିକିବେ।
ବିନିକାରୁ ଦିଲ୍ଲୀପ ସାହୁ, କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କୋଭିଡ ଟିକାକରଣକୁ ନେଇ ଜାରି ରହିଛି ପୋଷ୍ଟର ୱାର। ଟିକା କେନ୍ଦ୍ରରେ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାହିଁକି ଫଟୋ ରହିବ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ କାହିଁକି ନ ରହିବ, ତାକୁ ନେଇ ବିଜେପିର ହଙ୍ଗାମା।
ବ୍ରହ୍ମପୁର ଗିରିରୋଡ ବାଳିକା ହାଇସ୍କୁଲରେ ଟିକାଦାନ ବେଳେ ବିଜେପି କର୍ମୀ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଚିରିଥିବା ଅଭିଯୋଗ ହୋଇଛି। ସେହିପରି ବ୍ରହ୍ମପୁରରେ ବି 15ଟି ଟିକା କେନ୍ଦ୍ରରେ ମୋଦିଙ୍କର ମଧ୍ୟ ଫଟୋ ଲଗାଇବା ପାଇଁ ଦାବି କରିଛନ୍ତି ବିଜେପି କର୍ମୀ। ବାରିପଦା ଭଞ୍ଜପୁର ହାଇସ୍କୁଲରେ ଟିକା ପ୍ରଦାନ ଚାଲିଥିବା ବେଳେ ସେଠାରେ ପହଞ୍ଚି ହୋ ହଲ୍ଲା କରିଥିଲେ ମୟୂରଭଞ୍ଜର ସାଂସଦ ବିଶେଶ୍ୱର ଟୁଡୁ ଓ ତାଙ୍କ ସମର୍ଥକ। କାହିଁକି ପ୍ରଧାନମନ୍ତ୍ରୀଙ୍କ ଫଟୋ ଲଗାଯାଇ ନାହିଁ ବୋଲି ସାଂସଦ ପ୍ରଶ୍ନ କରିଥିଲେ। ସେହିପରି ଢେଙ୍କାନାଳର ବିଭିନ୍ନ ଟିକାକରଣ କେନ୍ଦ୍ରରେ ବିଜେପି କର୍ମୀ ହଙ୍ଗାମା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ବ୍ୟାନରକୁ ଚିରି ଦେଇଥିବା ଅଭିଯୋଗ ହୋଇଛି। ତେବେ ବିଜେପିର ଏଭଳି ଆଚରଣ ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛି ବିଜେଡି।
ସବୁବେଳେ କେନ୍ଦ୍ରୀୟ ଯୋଜନାଟାରେ ନିଜ ଷ୍ଟାମ୍ପ ମାରିଦେବା, ଚାଉଳ କିଏ ଦେଉଛି ନା ମୁଁ ଦେଉଛି, ଷ୍ଟାମ୍ପ ମାରିଦେଇକି ସେମିତି ଚଳିବନି। ଆଉ ଯଦି ନବୀନ ପଟ୍ଟନାୟକ ଫଟୋ ଲଗେଇଲେ ଆମର କିଛି ମନା କରିବାର ନାହିଁ, ରାଜ୍ୟର ମୁଖ୍ୟଙ୍କର ଲଗାନ୍ତୁ, କିନ୍ତୁ ଯିଏ ଟୀକାଟା ଦେଇଛନ୍ତି ତାଙ୍କ ଫଟୋ ତ ଲାଗିବ ନା ନାହିଁ? ଯେ ତୁରନ୍ତ ଏଇ ଯେଉଁ ଫ୍ଲେକ୍ସ ଗୁଡ଼ିକ ଲାଗିଛି ତାକୁ ସବୁ ହଟାଯାଉ, ଦୁଇଟି ଫଟୋ ଲାଗୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବି ଲାଗୁ, ମୁଖ୍ୟମନ୍ତ୍ରୀଙ୍କର ବି ଲାଗୁ।
ଏ ଟୀକାକରଣ ଯେତେବେଳେ ସରଳୀକରଣ କରାହେଲା, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ, ମାନନୀୟ ପ୍ରଧାନମନ୍ତ୍ରୀ ଆରମ୍ଭ କରି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସାବାସ ଦେଉଛନ୍ତି। କିନ୍ତୁ ଏ ବିଜେପି ମାନେ ଯେଉଁ ପ୍ରକାର ତଳେ ଯେଉଁ ପ୍ରକାର ମାନେ କଥା କରୁଛନ୍ତି, ସେଟା ଗ୍ରହଣୀୟ ନୁହଁ, ଏଇଟା ଶୋଭା ପାଉନି।
ମାଲକାନଗିରି ଜିଲ୍ଲାପାଳ ୱାଇ ବିଜୟଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଜିଲ୍ଲାରେ 7ଟି ଲଘୁ ଖଣିଜ ଉତ୍ସ ଟେଣ୍ଡର ବେଳେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଆନୁଗତ୍ୟ ଦେଖାଇ ଜିଲ୍ଲାପାଳ କୋଟିଏ ଟଙ୍କା ଲାଞ୍ଚ ଆଉ ଦାମୀ ଗାଡ଼ି ଉପହାର ପାଇଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଦୀପ ଏ ସମ୍ପର୍କିତ ତଥ୍ୟ ଏବଂ ଦସ୍ତାବିଜ ରଖି ସମ୍ପୃକ୍ତ ଟେଣ୍ଡର ବାତିଲ ସହିତ ଜିଲ୍ଲାପାଳଙ୍କ ନିଲମ୍ବନ ଦାବି କରିଛନ୍ତି। ଏପଟେ ଘଟଣାକୁ ନେଇ ରାଜନୀତି ବି ଜୋର ଧରିଥିବା ବେଳେ ଜିଲ୍ଲାପାଳ ମୁହଁ ଖୋଲିନାହାନ୍ତି।
ମାଲକାନଗିରି ଜିଲ୍ଲାପାଳ ଡକ୍ଟର ୱାଇ ବିଜୟଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଜିଲ୍ଲାରେ ଲଘୁ ଖଣିଜ ଉତ୍ସ ନିଲାମ ବେଳେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଆନୁଗତ୍ୟ ଦେଖାଇ ମାଲେମାଲ ହୋଇଥିବାର ସାଂଘାତିକ ଆରୋପ। କ୍ଷମତାର ଦୁରୁପଯୋଗ କରି ଜିଲ୍ଲାପାଳ ଟେଣ୍ଡର ଫିକ୍ସିଂ କରି କୋଟିଏ ଟଙ୍କା ଲାଞ୍ଚ ନେଇଥିବା ସିଧାସଳଖ ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ମାଲକାନଗିରିରେ ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରଦୀପ କହିଛନ୍ତି, ଜିଲ୍ଲାରେ 7ଟି ଲଘୁ ଖଣିଜ ଉତ୍ସ ନିଲାମ କରି ଗତ ମାର୍ଚ୍ଚ 20 ତାରିଖ ସନ୍ଧ୍ୟା 5ଟାରେ ଟେଣ୍ଡର ସରିଥିଲା। ହେଲେ ଟେଣ୍ଡର ବକ୍ସ ଏହାର 2 ଦିନ ପରେ ଅର୍ଥାତ୍ 23 ତାରିଖ ଦିନ 1:40ରେ ଟ୍ରେଜେରୀ ଷ୍ଟ୍ରଙ୍ଗ ରୁମ୍କୁ ଯାଇଥିଲା। ପ୍ରଦୀପଙ୍କ ପ୍ରଶ୍ନ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଟ୍ରେଜେରୀ ଷ୍ଟ୍ରଙ୍ଗ ରୁମ୍ର ଦୂରତା ମାତ୍ର 1 କିଲୋମିଟର ହୋଇଥିବା ବେଳେ ଟେଣ୍ଡର ବକ୍ସ ପହଞ୍ଚିବାକୁ କ'ଣ ପାଇଁ 3 ଦିନ ଲାଗିଲା?
20 ତାରିଖ ଦିନ ଟେଣ୍ଡର ବକ୍ସ ସିଲ୍ ହେଲା ପରେ ଦୁଇଟି ଟେଣ୍ଡର ବକ୍ସକୁ ନିଜ ଘରେ ନେଇକି 3 ଦିନ ରଖିଛନ୍ତି ଏବଂ ସମସ୍ତ ପ୍ରକାର କାଗଜପତ୍ରକୁ ପରିବର୍ତ୍ତନ କରାଯାଇଛି ଏବଂ
ନିଲାମ ପାଇଥିବା ସିଏଚ୍ ବେଣୁଗୋପାଳ ଟେଣ୍ଡର ଆବେଦନ ପାଇଁ ଯେଉଁ ସଲଭେନ୍ସି ଦେଇଛନ୍ତି, ସେଥିରେ ବି ଏପଟ ସେପଟ ହୋଇଥିବା ପ୍ରଦୀପ କହିଛନ୍ତି। ସଲଭେନ୍ସିରେ ଦର୍ଶାଯାଇଥିବା ଘରର ମୂଲ୍ୟ 4 କୋଟି 98 ଲକ୍ଷ ଟଙ୍କା ହୋଇଥିଲେ ବି ଏହାର ବାସ୍ତବ ମୂଲ୍ୟ ତାଠୁ ଯଥେଷ୍ଟ କମ୍। ସେହିପରି ଦୁଇଟି ଜମିର କିସମ ଅନୁସାରେ ଏହାର ମୂଲ୍ୟ 1,59,000 ଟଙ୍କା ହେଲା କିପରି? ଏସବୁ ବାଦ 7ଟି ପଥର ଖାଦାନର ମିନିମମ୍ ଗ୍ୟାରେଣ୍ଟି କ୍ୱାଣ୍ଟିଟି ବା ଏମ୍ଜିକ୍ୟୁ 2,38,93,200 ଟଙ୍କା ହୋଇଥିଲେ ବି ମାତ୍ର କୋଟିଏ ଟଙ୍କାର ସଲଭେନ୍ସି ସାର୍ଟିଫିକେଟ୍ରେ ଲିଜ୍ କେମିତି ମିଳିଲା? ଟେଣ୍ଡର ମିଳିବା ପରଦିନ ଅର୍ଥାତ୍ ମାର୍ଚ୍ଚ 31ରେ ପଞ୍ଜୀକରଣ ହୋଇଥିବା ଏକ ଦାମୀ ଗାଡ଼ି ଜିଲ୍ଲାପାଳ ବ୍ୟବହାର କରୁଥିବା ଏବଂ ସମ୍ପୃକ୍ତ ଗାଡ଼ିଟି ଜଣେ ମହିଳାଙ୍କ ନାଁରେ କିଣାଯାଇଥିବାରୁ ଏହା ଜିଲ୍ଲାପାଳଙ୍କୁ ଟେଣ୍ଡର ଫିକ୍ସିଂର ଭେଟି ବୋଲି ପ୍ରଦୀପ ଅଭିଯୋଗ ଉଠାଇଛନ୍ତି।
କୌଣସି ପ୍ରକାର ପେଡି 2 ଏବଂ ଡଙ୍ଗର 2 ଜମି ଉପରେ 3 ଏକର ଜମି ଉପରେ ବିଲ୍ଡିଂ ଥିବା 4 କୋଟି 98 ଲକ୍ଷ ଟଙ୍କାର ପ୍ଲାଣ୍ଟ ବା ବିଲ୍ଡିଂ ଅଛି ବୋଲି ଦେଖାଯାଇକି ମୋଟୁ ଆର୍ଆଇ, ମୋଟୁ ତହସିଲଦାର ଏବଂ ସବ୍ କଲେକ୍ଟର ତାଙ୍କ ନାଁରେ 1 କୋଟି ଟଙ୍କାର ସଲଭେନ୍ସି ଦେଇଛନ୍ତି, ଯେତେବେଳେ କି ଏ ସମ୍ପୂର୍ଣ୍ଣ ରୂପେ ବେଆଇନ କାମ ଅଟେ। କିନ୍ତୁ 1 କୋଟି ଟଙ୍କାର ସଲଭେନ୍ସି ଉପରେ ତାଙ୍କୁ 2,38,93,000 ଟଙ୍କାର ପଥର କୁଆରୀ ଦିଆଯାଇଛି।
ଆମେ ଚାହୁଁଛୁ ଠିକ୍ ଟେଣ୍ଡର ଯେଉଁମାନେ ଆକ୍ଚୁଆଲି ଦାବି ଟେଣ୍ଡର ପାଇବା କଥା ସେମାନେ ଟେଣ୍ଡର ପାଆନ୍ତୁ। ଯଦି କିଛି ଭୁଲ ଜିନିଷ ଅଛି ତାହେଲେ ତଦନ୍ତ କରାଯାଉ, ଆମେ ଦାବି ରଖୁ।
ଏପଟେ ଜିଲ୍ଲାପାଳଙ୍କ ନାଁରେ ଚଞ୍ଚକତା ଓ ଟେଣ୍ଡର ଫିକ୍ସିଂ ଅଭିଯୋଗ ପରେ ଘଟଣାକୁ ନେଇ ରାଜନୀତି ବି ଜୋର ଧରିଛି। ବିଜେଡି କହିଛି, ତଦନ୍ତ ପରେ ଯାଇ ସତ୍ୟାସତ୍ୟ ଜଣାପଡ଼ିବ। ତେବେ ଅଭିଯୋଗ ସମ୍ପର୍କରେ ଖୋଦ୍ ଜିଲ୍ଲାପାଳ ଏଯାଏଁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଜିଲ୍ଲା ପ୍ରଶାସନ ତରଫରୁ କିଛି ଭୁଲ ହେଇଛି ବୋଲି ଯେଉଁ କଂଗ୍ରେସର ଅଭିଯୋଗ ଆସୁଛି, ଏଇଟା ଯେତେବେଳେ ତଦନ୍ତ କଲା ପରେ ଟେଣ୍ଡରର ପ୍ରୋସେସ୍ ଯାହା ହେଇଥିବ, କାଗଜପତ୍ର ଯେମିତି ଯାହା ପ୍ରୋସେସ୍ କରିବା କଥା ତାହା ହିଁ କରିଥିବେ। ତା ଭିତରେ ଯଦି କିଛି ଭୁଲ ପଟକା ଥିବ, ଇନକ୍ୱାରି କଲା ପରେ ତାହା ଜଣାପଡ଼ିବ।
ଲଘୁ ଖଣି ଟେଣ୍ଡର ମାମଲାରେ ମାଲକାନଗିରି ଜିଲ୍ଲାପାଳଙ୍କ ଭୂମିକାକୁ ସନ୍ଦେହ ଘେରକୁ ଆଣି ତାଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବିତ କରିବା ସହ ଜିଲ୍ଲାପାଳ ଓ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ଦାୟର ପାଇଁ ଦାବି କରିଛନ୍ତି ପ୍ରଦୀପ ମାଝୀ। ନହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଟୋକିଓ ଅଲିମ୍ପିକ୍ସ ଲାଗି ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଏହି କ୍ରୀଡ଼ା ମହାକୁମ୍ଭ ପାଇଁ ଏପର୍ଯ୍ୟନ୍ତ 3 ଜଣ ହକି ଖେଳାଳି ନିଜର ସ୍ଥାନ ପକ୍କା କରିଥିବା ବେଳେ ବୀରେନ୍ଦ୍ର ଲାକ୍ରା ଏବଂ ଦୀପଗ୍ରେସ୍ ଏକାଙ୍କୁ ଉଭୟ ପୁରୁଷ ଓ ମହିଳା ଟିମ୍ର ଉପ ଅଧିନାୟକ ପଦ ମିଳିବା ଓଡ଼ିଶାକୁ ଗୌରବ ଆଣିଦେଇଛି। ଏମାନଙ୍କ ଛଡ଼ା ଆଉ ଜଣେ ଓଡ଼ିଆ ଡାକ୍ତରଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ତେବେ ଅଲିମ୍ପିକ୍ସରେ ଆଉ କେଉଁ ଓଡ଼ିଆଙ୍କୁ ମିଳିପାରେ ଟୋକିଓ ଟିକେଟ୍, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଆସନ୍ତୁ ଦେଖିବା ରିପୋର୍ଟ।
ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ଦୀପଗ୍ରେସ୍ ଏକା ଟୋକିଓ ଅଲିମ୍ପିକ୍ସରେ ଚମକିବେ ଏହି ତିନି ଓଡ଼ିଆ ଡିଫେଣ୍ଡର। ଟୋକିଓ ଅଲିମ୍ପିକ୍ସ ଲାଗି ଘୋଷିତ 16 ଜଣିଆ ଭାରତୀୟ ହକି ଦଳରେ ସ୍ଥାନ ପାଇଛନ୍ତି ବୀରେନ୍ଦ୍ର ଓ ଅମିତ ରୋହିଦାସ। ଆଉ ମହିଳା ଦଳରେ ଏକମାତ୍ର ଓଡ଼ିଆ ଖେଳାଳି ଭାବେ ନିଜ ସ୍ଥାନ ପକ୍କା କରିଛନ୍ତି ଦୀପଗ୍ରେସ୍। 31 ବର୍ଷୀୟ ବୀରେନ୍ଦ୍ର ଲାକ୍ରା ଭାରତୀୟ ପୁରୁଷ ହକି ଦଳର ଏକ ଦୃଢ଼ ସ୍ତମ୍ଭ ଭାବେ ଜଣାଶୁଣା। ପୂର୍ବରୁ 2012 ଲଣ୍ଡନ ଅଲିମ୍ପିକ୍ସରେ ସେ ଭାରତ ପାଇଁ ଖେଳିସାରିଛନ୍ତି। 2016 ରିଓ ଅଲିମ୍ପିକ୍ସରେ ଦଳରେ ଥିଲେ ମଧ୍ୟ ଆହତ ଯୋଗୁଁ ବାଦ୍ ପଡ଼ିଥିଲେ। ଟୋକିଓରେ ନିଜର ଦ୍ୱିତୀୟ ଅଲିମ୍ପିକ୍ସ ପଦାର୍ପଣ କରିବେ ଏହି ଭେଟରାନ୍ ଡିଫେଣ୍ଡର। ଏହି କ୍ରୀଡ଼ା ମହାକୁମ୍ଭ ଲାଗି ତାଙ୍କୁ ଟିମ୍ର ଭାଇସ୍ କ୍ୟାପ୍ଟେନ୍ ଭଳି ଗୁରୁ ଦାୟିତ୍ୱ ମଧ୍ୟ ମିଳିଛି। ସେହିପରି ଗତ କିଛି ବର୍ଷ ହେବ ଭାରତୀୟ ଦଳରେ ନିୟମିତ ସ୍ଥାନ ପାଇ ଆସୁଥିବା ଯୁବ ଡିଫେଣ୍ଡର ଅମିତ ରୋହିଦାସ ପ୍ରଥମ ଥର ପାଇଁ ଅଲିମ୍ପିକ୍ସ ଖେଳିବେ। ସେପଟେ ଗତ ଏକ ଦଶନ୍ଧିରୁ ଅଧିକ ସମୟ ଧରି ଭାରତୀୟ ମହିଳା ଦଳରେ ନିଜର ସ୍ଥାନ ପକ୍କା କରି ଆସୁଥିବା 27 ବର୍ଷୀୟା ଦୀପଗ୍ରେସ୍ଙ୍କୁ ମଧ୍ୟ ଟିମ୍ର ଭାଇସ୍ କ୍ୟାପ୍ଟେନ୍ ଭାବେ ନିଯୁକ୍ତ କରାଯାଇଛି। ସେପଟେ ଅଲିମ୍ପିକ୍ସରେ ଭାଗ ନେବାକୁ ଥିବା ଅନ୍ତର୍ଜାତୀୟ ହକି ଖେଳାଳିଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବେ ଜଣେ ଓଡ଼ିଆ ଡାକ୍ତର। ସ୍ପୋର୍ଟସ ମେଡିସିନରେ ଖ୍ୟାତି ଅର୍ଜନ କରିଥିବା ଭୁବନେଶ୍ୱରର ଡକ୍ଟର ବିଭୁ କଲ୍ୟାଣ ନାୟକଙ୍କୁ ଅନ୍ତର୍ଜାତୀୟ ହକି ମହାସଂଘ ତରଫରୁ ଟୋକିଓ ଅଲିମ୍ପିକ୍ସ ପାଇଁ ମେଡିକାଲ ଅଫିସର ଭାବେ ନିଯୁକ୍ତ କରାଯାଇଛି।
ଟିମ୍ ଘୋଷଣା କରାଗଲା, ସେଥିରେ ଓଡ଼ିଶାରୁ 2 ଜଣ ସ୍ଥାନ ପାଇଛୁ, ଅମିତ ରୋହିଦାସ ଏବଂ ମୁଁ। ଆଉ ଯାହା ବି ଟିମ୍ର ଦୁର୍ବଳତା ରହିଛି, ସେଇ ଗୋଟେ ମାସ ଭିତରେ ଆମେ ତାକୁ ସର୍ଟ ଆଉଟ୍ କରିବା, ଯଦ୍ୱାରା ଆମେ ଟୋକିଓ ଅଲିମ୍ପିକରେ ଭଲ ପ୍ରଦର୍ଶନ କରିପାରିବା।
ଅଲିମ୍ପିକ୍ସରେ ସିଲେକ୍ଟ ହେଇକି ମୁଁ ବହୁତ ଖୁସି ଅଛି ଆଉ ମୋ ଘର ପରିବାର ବି ବହୁତ ଖୁସି ଅଛନ୍ତି ଆଉ ମୋ ଟିମମେଟ୍ସ ମାନେ ବି ବହୁତ ଖୁସି ଅଛନ୍ତି। ଅଲିମ୍ପିକ୍ସ ପାଇଁ ଆମେ ପ୍ରିପାରେସନ ଚାଲିଛି। ଆମେ ଏଇଠି ରହିକି ବହୁତ ହାର୍ଡ ୱାର୍କିଂ କରୁଛୁ ଆଉ ଏ ହାର୍ଡ ୱାର୍କିଂ ଦେଖିକି ମୁଁ ଆଶା କରେ ଯେ ଅଲିମ୍ପିକ୍ସରେ ଯାଇକି ଆମେ ଭଲ ପରଫର୍ମାନ୍ସ ଦେବୁ।
ଏ ଯୋଉ କରୋନା ଟାଇମରେ ଯୋଉ ଅଲିମ୍ପିକ୍ସଟା କଣ୍ଡକ୍ଟ କରାଯାଉଛି ଆଜ୍ଞା, ତା ପାଇଁ ଏଇଟା ବି ଗୋଟେ ବହୁତ ୟୁନିକ୍ ଆଉ ଚ୍ୟାଲେଞ୍ଜିଂ ସିଚୁଏସନ୍ ଆମ ପାଇଁ। ବହୁତ ସାରା ପ୍ରୋଟୋକଲ ଡିଜାଇନ କରାହେଇଛି ଆଉ ଆମେ ଆଶା କରୁଛୁ, କନଫିଡେଣ୍ଟ ବି ଅଛୁ କି ଏଇଟା ସେଫଲି ଏ ଗେମ୍ଟାକୁ ଆମେ କଣ୍ଡକ୍ଟ କରେଇ ପାରିବୁ।
ଏହି ଚାରି ଓଡ଼ିଆଙ୍କ ବ୍ୟତୀତ ଆଉ ଜଣେ ଓଡ଼ିଆ ଟୋକିଓ ଅଲିମ୍ପିକ୍ସ ଖେଳିବା ସମ୍ଭାବନା ଅଧିକ ବୋଲି କୁହାଯାଉଛି। ବିଶ୍ୱ ଆଥଲେଟିକ୍ସ ରାଙ୍କିଙ୍ଗ୍ର 100 ମିଟର ଇଭେଣ୍ଟରେ 42 ନମ୍ବର ସ୍ଥାନରେ ଅଛନ୍ତି ଷ୍ଟାର ସ୍ପ୍ରିଣ୍ଟର ଦୁତି ଚାନ୍ଦ। ତେଣୁ ରାଙ୍କିଙ୍ଗ ଅନୁସାରେ ଟୋକିଓରେ ନିଜର ଦ୍ୱିତୀୟ ଅଲିମ୍ପିକ୍ସ ଖେଳିବା ଏକ ପ୍ରକାର ନିଶ୍ଚିତ ଥିବାବେଳେ କେବଳ ଔପଚାରିକ ଭାବେ ଘୋଷଣା ବାକି ରହିଛି। ପୁଣି ଏହି ମାସ 25ରୁ 29 ତାରିଖରେ ପାତିଆଲାଠାରେ ଇଣ୍ଟରଷ୍ଟେଟ୍ ସିନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ ରହିଛି। ଏହି ପ୍ରତିଯୋଗିତାରେ ଯଦି ସେ 100 ମିଟରକୁ 11.15 ସେକେଣ୍ଡରେ ଅତିକ୍ରମ କରନ୍ତି, ତାହେଲେ ସିଧାସଳଖ ଟୋକିଓ ଟିକେଟ୍ ହାତେଇବେ।
ମୋର ପୁରା ବିଶ୍ୱାସ ଅଛି, ନେକ୍ସଟ ଯୋଉ 25 ତାରିଖରେ ହବ ଇଣ୍ଟରଷ୍ଟେଟ୍, ସେଥିରେ ମୁଁ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବି। ତା ସହିତ ଅଲମ୍ପିକ୍ ଖେଳିବା ତ ସୁନିଶ୍ଚିତ, କାହିଁକିନା ଯେହେତୁ ରାଙ୍କିଙ୍ଗ 56 ଏଣ୍ଟ୍ରି ଭିତରେ ମୁଁ 42ରେ ଏବେ ରାଙ୍କିଙ୍ଗ କଭର କରୁଛି। କିନ୍ତୁ ମୋର ସେଇଟା ସୌଭାଗ୍ୟ କି ମୁଁ ଦି ଦି ଥର ବି ଅଲମ୍ପିକ୍ ଖେଳିବା ପାଇଁ ସୁଯୋଗ ପାଇବି। ନିଶ୍ଚିତ ଭାବେ ଆଶା ରଖିବି ଅଲମ୍ପିକରେ ଭଲ ପ୍ରଦର୍ଶନ କରିକି ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଆଣିବା ପାଇଁ।
ଗୋଟିଏ ଅଲିମ୍ପିକ୍ସରେ ବୀରେନ୍ଦ୍ର ଲାକ୍ରା ଏବଂ ଦୀପଗ୍ରେସ୍ ଏକାଙ୍କୁ ଉଭୟ ପୁରୁଷ ଓ ମହିଳା ଟିମ୍ର ଉପ ଅଧିନାୟକ ଦାୟିତ୍ୱ ମିଳିବା ଓଡ଼ିଶା ପାଇଁ ଗର୍ବର କଥା। ପୂର୍ବରୁ 2004 ଏଥେନ୍ସ ଅଲିମ୍ପିକ୍ସରେ ଦିଲୀପ ତିର୍କୀ ଭାରତୀୟ ହକି ଦଳର ଅଧିନାୟକ ଦାୟିତ୍ୱ ତୁଲାଇଥିଲେ। ଏଥିସହ ତାଙ୍କ ସହ ଟିମ୍ରେ ଥିଲେ ଆଉ ଦୁଇ ଓଡ଼ିଆ ହକି ଖେଳାଳି ୱିଲିୟମ ଖାଲକୋ ଏବଂ ଇଗ୍ନେସ୍ ତିର୍କୀ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ନୂଆଦିଲ୍ଲୀରେ କିଛି ପ୍ରମୁଖ ବିରୋଧୀ ଦଳର ବଡ଼ ବଡ଼ ନେତାଙ୍କ ବୈଠକକୁ ନେଇ ତୃତୀୟ ସାମୁଖ୍ୟ ଚର୍ଚ୍ଚା। ଶରଦ ପୱାରଙ୍କ ବାସଭବନରେ ହୋଇଥିବା ଏହି ବୈଠକରେ ମମତା ବାନାର୍ଜୀଙ୍କ ଟିଏମ୍ସି, ବାମମେଣ୍ଟ, ଆମ୍ ଆଦମୀ ପାର୍ଟି, ନ୍ୟାସନାଲ କନଫରେନ୍ସ, ଆରଜେଡି, ସମାଜବାଦୀ ପାର୍ଟି ପରି 8ଟି ଦଳର ପ୍ରତିନିଧି ଯୋଗ ଦେଇଛନ୍ତି। ଦେଶର ସାମ୍ପ୍ରତିକ ରାଜନୈତିକ ସ୍ଥିତି ଉପରେ ବୈଠକରେ ଆଲୋଚନା ହୋଇଥିବା କୁହାଯାଉଛି। ଆଗରୁ ଯେଉଁ ତୃତୀୟ ସାମୁଖ୍ୟ ଚର୍ଚ୍ଚା ହେଉଥିଲା, ତାକୁ ଖଣ୍ଡନ କରାଯାଇଛି। ବିଜେପିର ପୂର୍ବତନ ବରିଷ୍ଠ ନେତା ଯଶୱନ୍ତ ସିହ୍ନାଙ୍କ ରାଷ୍ଟ୍ରୀୟ ମଞ୍ଚ ତରଫରୁ ହୋଇଛି ଏହି ବୈଠକ।
ବରିଷ୍ଠତା ଦୃଷ୍ଟିରୁ ସଭାପତିତ୍ୱ କରିବାକୁ ଶରଦ ପୱାରଙ୍କୁ ଯଶୱନ୍ତ ସିହ୍ନା ଅନୁରୋଧ କରିଥିଲେ। ଇଲେକ୍ସନ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋର ଏବଂ ଶରଦ ପୱାରଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ପରେ ଏହି ବୈଠକ ହେଉଥିବାରୁ ତୃତୀୟ ସାମ୍ମୁଖ୍ୟର ଚର୍ଚ୍ଚା ଉଠିଥିଲା। ଆଉ ଦିନକ ପରେ ଶ୍ରୀଜୀଉଙ୍କ ପବିତ୍ର ସ୍ନାନଯାତ୍ରା, ଏଇଥିପାଇଁ ଶ୍ରୀକ୍ଷେତ୍ରରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସ୍ନାନଯାତ୍ରା ପାଇଁ ହାତୀ ବେଶ ନିର୍ମାଣରେ ଲାଗିଛନ୍ତି କାରିଗର। ସେହିପରି ଅନ୍ୟ ନୀତିକାନ୍ତି ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ପରମ୍ପରା ଅନୁସାରେ ଆଜି ଶ୍ରୀମନ୍ଦିର ଭିତରକୁ ଦଇତା ପ୍ରବେଶ ନୀତି ହେବ। ଆଜି ଦ୍ୱାଦଶୀ ଯୁକ୍ତ ତ୍ରୟୋଦଶୀ ତିଥି ଥିବାରୁ ଦଇତାପତିମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ବୋଲି ଜଣାପଡ଼ିଛି। ତେବେ ଦଇତା ସେବକ ଦେବସ୍ନାନ ପୂର୍ଣ୍ଣିମାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସେବା କରିବେ। ସେପଟେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଲାଗି ପୁରୀ ସହରକୁ 6ଟି ଜୋନ୍ କରାଯାଇ ଲାଗୁ ହେବ 144 ଧାରା। ଆସନ୍ତାକାଲି ରାତି 10ଟାରୁ 144 ଧାରା ଜାରି ହୋଇ 25 ତାରିଖ ଯାଏ ବଳବତ୍ତର ରହିବ। କେବଳ ଅନୁମତି ପ୍ରାପ୍ତ ବ୍ୟକ୍ତିବିଶେଷଙ୍କୁ ପୁରୀ ପ୍ରବେଶ ପାଇଁ ଅନୁମତି ରହିବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ବଡ଼ଦାଣ୍ଡରେ 144 କଟକଣା ଜାରି ରହିବ।
ଏବଂ କାଲି ସମୂହ ଦଇତାପତିମାନେ ମହାପ୍ରଭୁଙ୍କର ସେନାପଟା ଲାଗି କରିବେ, ଯେଉଁଟାକି ମହାପ୍ରଭୁଙ୍କର ଶ୍ରୀରଙ୍ଗର ସୁରକ୍ଷା ପାଇଁ ଏ କାର୍ଯ୍ୟଟି କରାଯାଇଥାଏ। ଏବଂ ଯେଉଁ ନୀତି ନିର୍ଘଣ୍ଟ ଗଲା ବର୍ଷ ହେଇଥିଲା, ସେଇ ନୀତି ନିର୍ଘଣ୍ଟ ଅନୁସାରେ ଏ ବର୍ଷ ସମସ୍ତ କାର୍ଯ୍ୟ କରାଯିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ପ୍ରଶାସନ ସ୍ତରରେ ମନ୍ଦିର ତରଫରୁ ସବୁ ବ୍ୟବସ୍ଥା ସରିଯାଇଛି।
କେମିତି ସେବାୟତ ମାନେ ଯେଉଁ ଆସିବେ ତାକୁ ଆମେ କେମିତି ଫେସିଲିଟେଟ୍ କରିବା, କିଏ ତାକୁ ଅଟକାଇବେ ନାହିଁ, ତା ପାଇଁ ଆମର ମିଡଲ କର୍ଡନ और ଆଉଟର କର୍ଡନ କରାହେଇଛି। ତାର ମେନ୍ କାମ ରହିବ କି ଯେଉଁ ପବ୍ଲିକ ଯେଉଁ ଅଛନ୍ତି, ଯେଉଁ SOP issue ହେଇଛି କି କିଏ ପବ୍ଲିକ ଲୋକକୁ ପବ୍ଲିକକୁ ଆଲାଉ କରାଯିବ ନାହିଁ, ସେଟା ଆମେ ଇନସିଓର କରିବୁ।
ଗୋଟିଏ ମାଛର ଦାମ 1,17,600 ଟଙ୍କା। ଏ ମାଛର ଓଜନ ହେଲା 28 କେଜି, ଅର୍ଥାତ୍ କେଜି ପ୍ରତି 4200 ଟଙ୍କାରେ ବିକ୍ରି ହୋଇଛି ଏହି ମାଛ। ଏହି ବିରଳ ମାଛର ନାଁ ହେଲା ତେଲିଆ ବା ତେଲିଆ ବୋରେଇ। ଆଜି ସ୍ଥାନୀୟ ମତ୍ସ୍ୟଜୀବୀମାନେ ପାରାଦୀପ ନିକଟ ସମୁଦ୍ରରୁ ଏଭଳି 11ଟି ମାଛ ଧରିଥିଲେ। ସବୁଠୁ ବଡ଼ ମାଛର ଓଜନ ଥିଲା 28 କେଜି। 11ଟି ଯାକ ତେଲିଆ ବୋରେଇ ମାଛକୁ କୋଲକାତାର ଜଣେ ବ୍ୟବସାୟୀ 5,80,000 ଟଙ୍କାରେ କିଣିଛନ୍ତି। କୁହାଯାଉଛି ଏ ମାଛର ପୁଟିର ଔଷଧୀୟ ଗୁଣ ଅଛି। ଏହା ଔଷଧ ତିଆରି ଏବଂ ମଦ ତିଆରିରେ ବ୍ୟବହୃତ ହୋଇଥାଏ। ତେଣୁ ଦେଶ ବିଦେଶରେ ଏହାର ବହୁ ଚାହିଦା ରହିଛି।
ଯେଉଁ ପୁଟିଟା ହିଁ ଦାମ, ସେଇଟା ବାହାରକୁ ସପ୍ଲାଏ ହୁଏ, ସେଟା ମେଡ଼ିସିନ ଫେଡ଼ିସିନ କ'ଣ ହୁଏ। ମାନେ ଯଦି ଥରେ ଦୁଇଥର ଏଇ ମାଛ ତାଙ୍କ ଜାଲରେ ଆସିଲା ବହୁତ ପରିମାଣରେ, ତାହେଲେ ମନେ କରନ୍ତୁ ବର୍ଷ ଯାକ ଖର୍ଚ୍ଚ ତାଙ୍କର ଉଠିଯିବ। ଏ ମାଛ ଗୁଡ଼ିକ ସ୍ପେସିଫିକ୍ ଅଣ୍ଡିରା ପାଇଁ ତାର ଏଇ କ୍ୱାଲିଟି ନେଇକି ରେଟ୍ ଅଛି, ବାହାରକୁ ଯାଉଛି।
ପ୍ରତିଦିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।